ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଟିଚର୍ ଅଛନ୍ତି, ତେବେ ଆପଣଙ୍କ ଟ୍ରେନିଂ ବେଳେ ବିବରଣୀ ପଠନ ଲେଖନ ପାଇଁ ଆପଣଙ୍କୁ ଟାସ୍କ ଦିଆଯାଇଥାଏ ଦଳଗତ ଭାବରେ। ତ ବିବରଣୀ ପଠନ ଆପଣ କିପରି ଲେଖିବେ, ସେଥିପାଇଁ ମୁଁ ଏଥିରେ ବହୁତ ଗୁଡ଼ିଏ ଫର୍ମାଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ ଏହାକୁ ଭଲ ଭାବରେ ଦେଖିପାରିବେ, କେତେ ଇଜି ୱେରେ ଏହାକୁ ଲେଖିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଇ ସବୁ ଫର୍ମାଟ୍କୁ ଜାଣିନିଅନ୍ତୁ, ଯାହାଦ୍ୱାରା ଆପଣ ଏକ ପରଫେକ୍ଟ ଶୈଳୀରେ ତାକୁ ବିବରଣୀକୁ ଲେଖିପାରିବେ, ଯେଉଁଥିରେ ଆପଣ ଏକ ଆଳଙ୍କାରିକ ଢଙ୍ଗରେ ତାକୁ ରିପ୍ରେଜେଣ୍ଟ କରିପାରିବେ। ଦେଖିନିଅନ୍ତୁ, ଏଠି ଆମର ଟ୍ରେନିଂ ଚାଲିଲା। ଟ୍ରେନିଂ ବେଳେ କେମିତି ରିପ୍ରେଜେଣ୍ଟ କରାଯାଇଛି ଆପଣମାନେ ଦେଖିପାରୁଥିବେ। ପ୍ରେରଣା ଟ୍ରେନିଂ ବେଳେ କେମିତି ବିବରଣୀର ଲେଖନର ଏକ ଶୈଳୀ ଦିଆହେଇଛି। ତ ପ୍ରଥମେ ତ ଆପଣ ଯେଉଁ ଟ୍ରେନିଂ ଦିଆହେଇଛି, ତାକୁ ଟ୍ରେନିଂ ଜାଗାକୁ ମେନସନ୍ କରିବେ, ତା ସହିତ ଟ୍ରେନିଂ ପ୍ରୋଗ୍ରାମ୍ ନାଁ ଲେଖିବେ, ତା ସହିତ ସ୍ଥାନ, ଆୟୋଜକ ଏମିତି ରଖିପାରିବେ। ତା ସହିତ ଆପଣମାନେ କ'ଣ କରିପାରିବେ, ପ୍ରଥମ ଦିବସରେ କ'ଣ ହେଲା ତା ଆପଣମାନେ ଏକ ଆଳଙ୍କାରିକ ଢଙ୍ଗରେ ଏଠି ଲେଖାହେଇଛି, ଦେଖିନିଅନ୍ତୁ। ତାରିଖ ଏଠି ମେନସନ୍ ହୋଇଛି। ତାପରେ ଏଠି ଦେଖିନିଅନ୍ତୁ କ'ଣ ଦେଇଛି, ମାନେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ସୁଧାଭିରି ନାରୀ ବଦନ କମଳା ସ୍ୱାଦ ମଧୁପମ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ ଏମିତି ଏକ ବନ୍ଦନା ଟାଇପ୍ର ଆପଣ ଲେଖିପାରିବେ। ତାପରେ କେମିତି ଆରମ୍ଭ କରିବେ ଦେଖିନିଅନ୍ତୁ। ଏଇଟା ଗୋଟେ ବନ୍ଦନା ଟାଇପ୍ର ରହିଲା, ମାନେ ଭଗବାନଙ୍କ ପାଖରେ ଆମର କ'ଣ ରଖିଲେ, ଆସ୍ଥାଟା ରଖିଲେ। ତାପରେ ଆପଣ ଦେଖିପାରୁଥିବେ କିପରି ଏହାକୁ ଏକ ସୁଚରିତ ଢଙ୍ଗରେ ଆରମ୍ଭ କରିବା। ଦେଖିନିଅନ୍ତୁ, ଅମୃତ ଏକ ଦୁର୍ଲଭ ପଦାର୍ଥ, ଏହା ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେଥିପାଇଁ ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମି ଅମୃତମୟ ଅଟେ। ଏହି ଅମୃତଭୂମି ଭାରତବର୍ଷରେ ଶିକ୍ଷା ରୂପକ ଅମୃତର ଧାରାକୁ ଛୁଟାଇବା ପାଇଁ ଆମ ନିକଟରେ ଉପସ୍ଥିତ ସମସ୍ତ ପ୍ରଶିକ୍ଷକ, ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଓ ଶିକ୍ଷକତା ବ୍ରତରେ ନୂତନ କରି ଯୋଗ ଦେଇଥିବା ମୋର ପ୍ରଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ପ୍ରଣାମ ଓ ଶୁଭେଚ୍ଛା। ତ ଆପଣମାନେ ଦେଖିପାରୁଥିବେ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ, ଏଣିକି ଆର୍ ପି ମହୋଦୟଙ୍କୁ ଆଉ ସମସ୍ତ ପ୍ରଶିକ୍ଷାର୍ଥୀ କେମିତି ଏଠି ଶୁଭେଚ୍ଛା ଦିଆହେଲା, ଆପଣମାନେ ଦେଖିପାରୁଥିବେ କେତେ ଆଳଙ୍କାରିକ ଢଙ୍ଗରେ ଦିଆହେଲା। ତ ମୁଁ ଏଇ ଯେଉଁ ପିଡିଏଫ୍ଟିକୁ ସ୍ଲୋଲି ସ୍କ୍ରଲ୍ କରୁଛି, ତାପରେ ଆପଣମାନେ ଏହାକୁ ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ବାସ୍ 15 କି 20 ମିନିଟ୍ର ଭିଡ଼ିଓ ହେବ, 20 ମିନିଟ୍ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ବହୁତ ଇଜିଲି ଏହାକୁ ଲେଖିପାରିବେ, ଏଥିରେ କିଛି ଟେନସନ୍ ହିଁ ନେବାର ନାହିଁ। ତ ଦେଖିନିଅନ୍ତୁ, ତାପରେ ଏଠି ଆରମ୍ଭ ହେଲା ଅଦ୍ୟତା। ପ୍ରଥମେ ତାଙ୍କର ପରିଚୟ ସବୁ ଦିଆଗଲା, ୟା ଫିରି ତାଙ୍କର କ'ଣ ଦିଆହେଲା, ତାଙ୍କ ବିଷୟରେ କିଛି ଡାଟା ଦିଆହେଲା ଯେଉଁ ସେଇ ଶିବିର ବିଷୟରେ। ତାପରେ ଏଠି ଶିବିରରେ କ'ଣ କାମ ହେଲା ତାର ଏଠି ସବୁ କିଛି ଦେଖାଯାଉଛି। ମାନେ ଜାଣିକି ଅଦ୍ୟତା ଏତିକି ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିଗମ ଅନ୍ତର୍ଗତ ବଜ୍ର ମହାକାଳୀ ଦୁଃଶାସନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଶାନ୍ତ ସୁନ୍ଦର କୋମଳୀୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମଣ୍ଡଳ ସ୍ତରୀୟ ପଞ୍ଚଦିବସୀୟ କନିଷ୍ଠ ଶିକ୍ଷକ ଓ ପ୍ରଶିକ୍ଷଣ ପ୍ରେରଣାର ପ୍ରଥମ ଦିବସ। ଉଦିତ ସୂର୍ଯ୍ୟଙ୍କର ପହିଲି କିରଣ ମାଟିକୁ ସ୍ପର୍ଶ କରିବା କ୍ଷଣି ଏହି ପବିତ୍ର ସ୍ଥାନରେ ନିର୍ଦ୍ଧାରିତ ସମୟରେ ଆସି ଉପସ୍ଥିତ ହୋଇଥିଲେ ସମସ୍ତ ଅତିଥି, ପ୍ରଶିକ୍ଷକ, ପ୍ରଶିକ୍ଷାର୍ଥୀଗଣ। ଏହି ବେଦ ଆର୍ଯ୍ୟ ରୂପ ଭୂମି କନିକା ମାଟିରେ, ମାନେ ଆପଣମାନେ ଦେଖିପାରୁଥିବେ କିପରି ଏକ ଆଳଙ୍କାରିକ ଢଙ୍ଗରେ ଅଛି। ଜଷ୍ଟ ଏତେ ସବୁ ତ ପଢ଼ି ହେବ ନାହିଁ, ମୁଁ ସ୍ଲୋଲି ସ୍କ୍ରଲ୍ କରୁଛି, ଆପଣମାନେ ଭିଡ଼ିଓଟିକୁ ପୋଜ୍ କରିକି ୟାକୁ ପଢ଼ି ନିଅନ୍ତୁ। ତାପରେ ଆପଣ କେମିତି ଏକ ଆଳଙ୍କାରିକ ଢଙ୍ଗରେ ଏହାପରେ ସୁଚରିତ ଢଙ୍ଗରେ ଏହାକୁ ଲେଖିବେ, ତାହାକୁ ଆପଣମାନେ ପଢ଼ି ନିଅନ୍ତୁ, ଜାଣିପାରିବେ। ତ ଦେଖିନିଅନ୍ତୁ, ଏ ଜାଗାର ଆମର ସମସ୍ତ ସାର୍, ଆର୍ ପି ମହୋଦୟ ଆଉ ବି ଆର୍ ସି ସି ମହୋଦୟ, ତାପରେ ଯେଉଁ ସବୁ ରିସୋର୍ସ ପର୍ସନ୍ ଅଛନ୍ତି ତାଙ୍କୁ କେମିତି ଏଠି ମେନସନ୍ ହୋଇଛି। ତାପରେ ରିସୋର୍ସ ପର୍ସନଙ୍କ ଦ୍ୱାରା କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ତାର ବି ଏଠି ଆରମ୍ଭ ହୋଇଗଲା। ପ୍ରଥମେ ତ ତାଙ୍କର ପରିଚୟ ପ୍ରଦାନ ଆଉ ଅତିଥି ବୃନ୍ଦ।
କ'ଣ ସବୁ କାର୍ଯ୍ୟକ୍ରମ ପ୍ରଥମ ହୋଇଥିଲା। ଅଭିଭାଷଣକୁ ସଭାପତିତ୍ୱ ମଧ୍ୟ କବିତା ମଧ୍ୟରେ ଉପସ୍ଥାପନ, ମାନେ ସେଇ ଶିବିରରେ ଯେଉଁ ଆମର ଆର୍ ପି ମହୋଦୟ ତଥା ଆମର ସଭାପତି ମହୋଦୟ ଯେଉଁ ସବୁ କାର୍ଯ୍ୟକ୍ରମ କରିଥିଲେ, ତାହାକୁ ଏଠି ଆଳଙ୍କାରିକ ଢଙ୍ଗରେ ଏଠି ରିପ୍ରେଜେଣ୍ଟ କରାଗଲା। ଓକେ, ତାପରେ ଏଠି ପ୍ରଥମ ଅଧିବେଶନ ଷ୍ଟାର୍ଟ ହେଲା। ଦେଖିନିଅନ୍ତୁ, ପ୍ରଥମ ଅଧିବେଶନ କ'ଣ ଲେଖା ହେଇଛି। ଇତିମଧ୍ୟରେ ପ୍ରଥମ ଅଧିବେଶନ ଆସି ଉପନୀତ ହେଲା। ତ ପ୍ରଶିକ୍ଷିତ ମନରେ ଏତେ ହେଲା, ପ୍ରଥମ ଅଧିବେଶନ ଆରମ୍ଭ ହେଲା। ତାପରେ ସବୁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ଆପଣ ଏହାପରେ ବ୍ୟବହାର କରିପାରିବେ। ଗୋଟେ ଗୋଟେ ଟପିକ୍ କହିସାରିଲା ପରେ ଏହାପରେ କ'ଣ ହେଲା, ଏହାପରେ, ତତ୍ପରେ ପରେ, ତାପରେ ଉକ୍ତ କାର୍ଯ୍ୟକ୍ରମ ପରେ, ତାପରେ ଦ୍ୱିତୀୟ ଅଧିବେଶନ କେମିତି ଆରମ୍ଭ ହେଲା ଆପଣ ଦେଖିପାରୁଥିବେ। ପ୍ରଥମ ଅଧିବେଶନ ପରିସମାପ୍ତି ପରେ ହସ ହସ ମୁଖରେ ଦ୍ୱିତୀୟ ଅଧିବେଶନ ଉପସ୍ଥାପନ କରିବାକୁ ଆଗେଇ ଆସିଲେ ସମ୍ବଳ ମହୋଦୟ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା ହେଇଛି। ଆପଣମାନେ ଭିଡ଼ିଓଟିକୁ ପୋଜ୍ କରି ପଢ଼ି ନିଅନ୍ତୁ ଭଲ ଭାବରେ। ମାନେ ପ୍ରଥମେ ଗୋଟେ କାମ କରନ୍ତୁ ଯେ ଏଇ ପିଡିଏଫ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଆପଣଙ୍କୁ ଆଇଡ଼ିଆ ବି ଆସିଯିବ କେମିତି ଲେଖିବେ। ବିନା ଦ୍ୱିଧାରେ, ବିନା ଟେନସନରେ ଆପଣ ବଢ଼ିଆ ପିଡିଏଫ୍ ତଥା ଆପଣ ଲେଖିପାରିବେ ନିଜ ପାଇଁ ଏକ ବିବରଣୀ। ତ ମୁଁ ଭିଡ଼ିଓଟି ସ୍କ୍ରୋଲ୍ କରୁଛି ପିଡିଏଫ୍ଟିକୁ, ଆପଣମାନେ ଏହାକୁ ପଢ଼ିପାରିବେ ଭଲ ଭାବରେ। ଚତୁର୍ଥ ଅଧିବେଶନ ଆରମ୍ଭ। ତାପରେ ଦେଖିନିଅନ୍ତୁ, ଆମର ପ୍ରଥମ ଅଧିବେଶନଟି ସରିଗଲା ପରେ ଆସନ୍ତାକାଲିର ନୂଆ ଆଶା ଓ ଉଦ୍ଦୀପନା ଆମ ପ୍ରେରଣା ଧନ୍ୟବାଦ, କେମିତି ଏହାର ଏଣ୍ଡିଂ ହେଇଛି। ତାପରେ ଦଳର ଉପସ୍ଥାପନା, ଦଳର ନାଁ ରହିଲା, କେଉଁମାନଙ୍କର ମେମ୍ବର ଥିଲେ ସେମାନଙ୍କ ନାଁ ରହିଲା। ତାପରେ ଏଠି ଦ୍ୱିତୀୟ ଦିବସର ଚାଲିଲା। ଦ୍ୱିତୀୟ ଦିବସ ବହୁତ ଇଜି ୱେରେ ରଖିଛନ୍ତି। ଅଦ୍ୟ ତା ଆଦି ବ୍ରଜମହାକାଳୀରେ ଉଚ୍ଚ ବିଦ୍ୟାଳୟ ମଣ୍ଡଳ ସ୍ତରୀୟ କନିଷ୍ଠ ଶିକ୍ଷକ ପ୍ରଶିକ୍ଷଣ ଚତୁର୍ଥ ଦିବସ। ଏହି ଦିବସର ପ୍ରଥମ ସୁଜାତା ଓ କବିତା କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ଏଟାକୁ ସାଧାରଣ ୱେରେ ରିପ୍ରେଜେଣ୍ଟ କରାଯାଇଛି। ସେମାନେ ଭିଡ଼ିଓଟିକୁ ସ୍କ୍ରୋଲ୍ କର। ଇତିମଧ୍ୟରେ କ'ଣ ବି ହେଇଥିଲା ଆପଣ ଲେଖିପାରିବେ। ଏହାପରେ, ଇତିମଧ୍ୟରେ, ଏଭଳି ଗୋଟେ ଗୋଟେ ୱାର୍ଡ଼ ଲେଖିବେ, ଯାହାଦ୍ୱାରା ମାନେ କୌଣସି ସ୍ପେଶାଲ ୱାର୍ଡ଼ରେ ବାରମ୍ବାର ରିପିଟେଡ଼ ନ ହେବ। ଯେମିତିକି ଏହାପରେ, ଏତ ପରେ ପରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା ହେଇଛି।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା ହେଇଛି। ଆଉ ଶିବିରରେ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥିଲା, କେଉଁ ଅଧିବେଶନ, ତାହାକୁ କେମିତି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତୃତୀୟ ଦିବସର କେମିତି ହେଲା, ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ସାରଙ୍କ ଦ୍ୱାରା କେମିତି ହେଲା। ଓଡ଼ିଶା ପ୍ରାଥମିକ ଶିକ୍ଷାକୁ ରିଦ୍ଧିମନ୍ତ କରିବା ପାଇଁ ଓଡ଼ିଶା ସରକାର ଭିନ୍ନ ଭିନ୍ନ ଏକ ପ୍ରୟାସ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରେରଣା ଇତି ଅବସରରେ ପଞ୍ଚମ ଦିବସ କାର୍ଯ୍ୟକ୍ରମ ମଧ୍ୟରୁ ଅଦ୍ୟତାରିଖ ଦିବସ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହାକୁ ଉପସ୍ଥାପନ କରାଯାଇଛି। ତ ଦେଖିନିଅନ୍ତୁ, ଅଧିବେଶନ ଆରମ୍ଭର ଅର୍ଥବ୍ୟବସ୍ଥା ପୂର୍ବରୁ ଆମ ସମସ୍ତ ପ୍ରିୟ ସାର୍ ନିର୍ଦ୍ଦିଷ୍ଟ ସାର୍ କରିଥିଲେ ବିଭୁ ବନ୍ଦନା ଜ୍ଞାନ, ମାନେ ଶିବିରରେ ଯେଉଁ ସାର୍ ଗାନ କରିଥିଲେ ତାଙ୍କ ନାଁ ବି ଏଠି ମେନସନ୍ ହୋଇଛି। ତତ୍ପରେ ପରେ କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଶବ୍ଦ କେତେ ଆଳଙ୍କାରିକ ଢଙ୍ଗରେ ଲେଖାଯାଇଛି, ଯାହାକି ଆପଣମାନେ ସମସ୍ତ ଆଗରେ ଯେତେବେଳେ ପଢ଼ିବେ, ପଠନ କରିବେ, ସେତେବେଳେ ସମସ୍ତଙ୍କ କାନକୁ ଯେମିତି ମଧୁରୀ କରିବ, ମାନେ କାନକୁ ଭଲ ଭାବରେ ଶୁଭିବ, ସେଇଭଳିଆ ଢଙ୍ଗରେ ଇଏ ସବୁ ଲେଖାଯାଇଛି। ତ ଏଇ ଜାଗାରେ କେମିତି ଏଣ୍ଡିଙ୍ଗ କରାଯାଇ ଦେଖିନିଅନ୍ତୁ। ବାସ୍ତବରେ ଏଇ ତୃତୀୟ ଦିବସ ସମସ୍ତ ଅଧିବେଶନ ଅତ୍ୟନ୍ତ ହୃଦୟ ସ୍ପର୍ଶୀ ଥିଲା। ସମସ୍ତେ ପ୍ରଶିକ୍ଷଣ ଶିବିରକୁ କରତାଳି ଦେଇ ଧନ୍ୟବାଦ ଜ୍ଞାପନ କଲେ। ଏହି ଅଧିବେଶନର ଶେଷରେ ପ୍ରଶିକ୍ଷାର୍ଥୀମାନେ ଦୁଇ ଓ ତିନୋଟି ସୁନ୍ଦର ସଙ୍ଗୀତ ଗାନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଏବଂ ସମସ୍ତେ ସହାସ୍ୟ ବଦନରେ ପ୍ରଶିକ୍ଷଣ ଶିବିରର ପରିତ୍ୟାଗ କରିଥିଲେ। ତ କେତେ ଆଳଙ୍କାରିକ ଭାବରେ ଲେଖା ହେଇଛି, ଆପଣମାନେ ଏହାକୁ ଦେଖିପାରୁଥିବେ। ଏବେ ଦେଖିନିଅନ୍ତୁ ଚତୁର୍ଥ ଦିବସ। ଚତୁର୍ଥ ଦିବସରେ କେମିତି ଆରମ୍ଭ ହୋଇଛି। ପରିବର୍ତ୍ତନଶୀଳ ସମୟ ସହ ତାଳ ଦେଇ ଚାଲିବାକୁ ହେଲେ ଆମକୁ ମଧ୍ୟ ପରିବର୍ତ୍ତନ ପରିମାର୍ଜିତ ହେବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ସହିତ ସମକକ୍ଷ ହେବାକୁ ଆମ୍ଭମାନଙ୍କ ଦ୍ୱାରା ଶିକ୍ଷା ବିଭାଗ ଏହି ଅଭିନବ ପ୍ରୟାସ, ଯାହାର ନାମ ହେଉଛି ପ୍ରେରଣା। ତାପରେ ଦେଖିପାରୁଥିବେ କେତେ ଚରିତାର୍ଥ ଢଙ୍ଗରେ ଏହାକୁ ଲେଖାଯାଇଛି। ତାପରେ ମଣ୍ଡଳ, ଓକେ, ଆପଣ ଦେଖନ୍ତୁ ଆଉ ନୋଟ୍ କରିନିଅନ୍ତୁ। ଠିକ୍ ଅଛି, ସ୍କ୍ରଲ୍ କରିନେଉଛି ମୁଁ, ଭିଡ଼ିଓକୁ ବହୁତ ଲମ୍ବା କରିବାନି। ତ ଶିବିରର କାମ, ତାପରେ ପ୍ରଥମ ଅଧିବେଶନ କେଉଁ ସାର୍ ଆସିଲେ, କେଉଁ RP ମଧ୍ୟ ଆସିଲେ, ସେ କ'ଣ ସବୁ କାମ କରିଥିଲେ। ଏବେ ଦେଖିନିଅନ୍ତୁ ଦ୍ୱିତୀୟ ଦିବସ, ଦ୍ୱିତୀୟ ଅଧିବେଶନ।
ତାପରେ ଏଠି ଏଣ୍ଡିଂ ରହିଲା, ଆପଣ ଦେଖିପାରୁଥିବେ। ଶେଷରେ ଅଧିବେଶନ ଉଦ୍ଦେଶ୍ୟ ଜଣାଇ ଆର୍ ପି ସାର୍ ମହୋଦୟ ସମସ୍ତ କାର୍ଯ୍ୟ ସମାପ୍ତ କରି ଧନ୍ୟବାଦ ଜ୍ଞାପନ କରିଥିଲେ। ଅଧିବେଶନ ଶେଷ ଥିଲା। ଶିବିର ତରଫରୁ ଆର୍ ପି ସାର୍ ଧନ୍ୟବାଦ ଜଣାଇଥିଲେ। ସମସ୍ତ ନିଜ ନିଜ ଘର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ବାহ, ଏଠି ଦଳର ନାଁ ରହିଲା। ତେବେ ଆସିଲା ଲାଷ୍ଟ ପଞ୍ଚମ ଦିବସର ଦେଖିନିଅନ୍ତୁ। ଅଦ୍ୟତା ଏତିକି ରିଖ ସୋମବାର ଦିନ ମେଘୁଆ ଆକାଶର ଗୁଳୁଗୁଳିଆ ପାଗରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ମଣ୍ଡଳ ଅନ୍ତର୍ଗତ ବ୍ରଜ ମହାକାଳୀ ଦୁଃଶାସନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଶାନ୍ତ କୋମଳ ଶୁଭମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୁଏ ମଣ୍ଡଳସ୍ତରୀୟ ପଞ୍ଚ ଦିବସ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପ୍ରଶିକ୍ଷଣ ପ୍ରେରଣାର ପଞ୍ଚମ ଦିବସ। ତ କେତେ ଆଳଙ୍କାରିକ ଢଙ୍ଗରେ, କେତେ ସୁନ୍ଦର ଭାବରେ ଏଠି ପ୍ରେଜେଣ୍ଟ କରାହେଲା। ତାପରେ ଶିବିରର ଅୟମାରମ୍ଭ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରଜ୍ଞା ପରମିତ ଦିଦି ଓ ଜବାମଣି ଦିଦିଙ୍କ ଦ୍ୱାରା ମିଳିତ ସ୍ୱରରେ ଝରି ଆସିଥିଲା ଆହ୍ୱାନିକ ଶୈଳ। ତ ବିଭୁ ବନ୍ଦନା କେମିତି ହେଉଥିଲା ତା ବିଷୟରେ ଏଠି ପ୍ରେଜେଣ୍ଟେସନ୍ ଦିଆହେଇଛି। ବିଦ୍ୟାଳୟ ସହଯୋଗୀ କର୍ମଚାରୀ ଏହାର କ'ଣ ସବୁ କାମ ଦେଲା ଆପଣମାନେ ପଢ଼ି ନିଅନ୍ତୁ। ତା ସହିତ ସବୁ କାର୍ଯ୍ୟ ତ ମେନସନ୍ ହୋଇଛି। ଏଠି ପ୍ରଥମ ଅଧିବେଶନ କାମ ସବୁ ଆରମ୍ଭ ହେଲା। ଦ୍ୱିତୀୟ ଅଧିବେଶନ କାମ, ତୃତୀୟ ଅଧିବେଶନର କାମ, ଚତୁର୍ଥ ଅଧିବେଶନ କାମ, ପଞ୍ଚମ ଅଧିବେଶନ କାମ। ତ ଫାଇନାଲି ଏଠି ଶେଷ ହେଲା। ଆପଣ ଦେଖିପାରୁଥିବେ, ଶେଷରେ ଏକ ଆନନ୍ଦମୟ ପରିବେଶ ମଧ୍ୟରେ ଏହି ମଣ୍ଡଳ ସ୍ତରୀୟ 5 ଦିବସୀୟ କନିଷ୍ଠ ଶିକ୍ଷକ ପ୍ରେରଣା ଶିବିରକୁ ଉଦଯାପିତ କରାଯାଇଥିଲା। ଦଳର ନାଁ ରହିଲା ଆଉ ଦଳର ମେମ୍ବରଙ୍କ ସଂଖ୍ୟା ଯେମିତିକି କିଛି ମାତ୍ରା ରହିଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏବେ ଆପଣଙ୍କୁ ପୁରା ଡିପ୍ ଆଇଡ଼ିଆ ମିଳିଯାଇଥିବ କିପରି ଭାବରେ ଏହାକୁ ଲେଖିପାରିବେ। ତା ସହିତ ଆଉ ଗୋଟେ ବିବରଣୀ ପଠନର ଆଉ ଗୋଟେ ଫର୍ମାଟ୍ ମୁଁ ବି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ତାକୁ ମଧ୍ୟ ଆପଣମାନେ ଏଇ ଆଇ ବଟନରେ ଦେଖିପାରିବେ, ୟା ପରେ ଏଇ ଏଣ୍ଡ ସ୍କ୍ରିନ୍ ଏବେ ଦେଖିପାରୁଥିବେ। ଏହାକୁ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ, ଏହା ସହିତ ଆପଣ ସମ୍ପୂର୍ଣ୍ଣ ଆଇଡ଼ିଆ ଆସିଯିବ। ଆଉ ତାପରେ ଗୋଟେ ବଢ଼ିଆ ରିପ୍ରେଜେଣ୍ଟ ୱେରେ ଆପଣ ଲେଖିପାରିବେ। So thank you for watching this video.